ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ଭି 79ଠାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ମାଲକାନଗିରି ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଶ୍ରୀଯୁକ୍ତ ଆଡ଼ମା ରାବାଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବ୍ଲକ ସ୍ତରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ତ୍ରିପାଠୀ, ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି ଶ୍ରୀଯୁକ୍ତ ତାପସ ରଞ୍ଜନ ନାୟକ, ଜିଲ୍ଲା ଛାତ୍ର ସମ୍ପାଦକ ସତ୍ୟଜିତ ଗୌଡ଼, ଜିଲ୍ଲା ସମ୍ପାଦକ ଚିରଞ୍ଜିତ ବାଳା, ଏମ୍ଭି 79 ଅଞ୍ଚଳର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପରିତୋଷ ସରକାର, ମାନସ ରଞ୍ଜନ ଜେନା, ମନୋଜ ନାୟକ, ସୁନୀଲ ସାହୁ, ରାଜୁ ସିସା, ଏମ୍ଭି 79ର ବିଜୁ ଛାତ୍ର ଜନତା ଦଳର ସଦସ୍ୟ ଆଶିଷ କୁମାର ୱାଇନ୍, ସଦସ୍ୟ ରାକେଶ ମଣ୍ଡଳ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ କାର୍ଯ୍ୟକ୍ରମରେ ରହି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ସ୍ଥାନୀୟ ଏମ୍ଭି 79 ସ୍ୱାମୀ ବିବେକାନନ୍ଦ ଯୁବକ ସଂଘର ସମ୍ପାଦକ ପ୍ରହ୍ଲାଦ ଦାସ, ରିକି ବାରିକ, ସୁରଜ କୁମାର ବେହେରା ଆଦି ସାହାଯ୍ୟ ସହଯୋଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଏମ୍ଭି 80 ଗ୍ରାମର ସମାଜସେବୀ ପାଚୁରାମ ସରକାର ସମସ୍ତ ରକ୍ତଦାତାଙ୍କୁ ଏବଂ ଅତିଥିମାନଙ୍କୁ ଉତ୍ସାହିତ କରିବା ପାଇଁ ମାସ୍କ ବଣ୍ଟନ କରିଥିଲେ।
ପ୍ରତ୍ୟେକ ବ୍ଲକ ୱାଇଜ୍ ଆମେ ଆଜି ଚତୁର୍ଥ ଦିନ କାଲିମେଳା ବ୍ଲକ ଅନ୍ତର୍ଗତ 79ଠାରେ ମୋ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଏବଂ ବରିଷ୍ଠ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି ଏବଂ ଏହି କାର୍ଯ୍ୟକ୍ରମ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ବ୍ଲକଠାରେ ଆୟୋଜନ କରାଯାଉଛି ଏବଂ କୋଭିଡ଼ ନିୟମକୁ ପାଳନ କରି ଆମେ 30 ୟୁନିଟ୍ ଲେଖାଏଁ ରକ୍ତଦାନ ଶିବିର କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ଆମକୁ ଏହି ସମାଜ ସେବକ ହିସାବରେ ସେବା କରିବା ନିମନ୍ତେ ନିୟୋଜିତ କରିଥିବା ହେତୁ ଆମେ ଧନ୍ୟ ମନେ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ତଥା ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର ପ୍ରତିଷ୍ଠା ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଯେ କୌଣସି ବ୍ୟକ୍ତି ରକ୍ତ ପାଇଁ ମୃତ୍ୟୁବରଣ କରିବେ ନାହିଁ କି କରିବାକୁ ଦିଆଯିବ ନାହିଁ, ସେଥିପାଇଁ ବିଜୁ ପ୍ରେମୀ ତଥା ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କୁ ସେ ଗୋଟିଏ ଏଇ ରକ୍ତଦାନ ଶିବିର ମାଧ୍ୟମରେ ଜଣାଇବାକୁ ଚାହୁଁଛନ୍ତି ଯେ ରକ୍ତଦାନ ମହାପୁଣ୍ୟ। କାହିଁକିନା ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ କେବେ ବି ରକ୍ତ ତିଆରି କରିପାରିବ ନାହିଁ। କେବଳ ମଣିଷ ଶରୀରରେ ହିଁ ରକ୍ତ ସଞ୍ଚିତ ହୋଇପାରିବ। କୌଣସି ଏଭଳି ମେସିନ୍ ନାହିଁ ଯିଏକି ରକ୍ତ ତିଆରି କରିଦେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଓଡ଼ିଶାରେ ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ରକ୍ତଦାନ ଶିବିର ପ୍ରତ୍ୟେକ ଜାଗାରେ ହଉ, ଲୋକ ରକ୍ତଦାନ କରନ୍ତୁ ଏବଂ ମା ମାଉସୀମାନେ କେବେ ବି କୌଣସି ରକ୍ତହୀନତା ଯୋଗୁଁ ମୃତ୍ୟୁବରଣ କରନ୍ତୁ ନାହିଁ। ତେଣୁ ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।